ମୁଁ ଆଜି ଗୋଟେ ସ୍ପେଶାଲ ଜାଗାକୁ, ତ ଚାଲନ୍ତୁ ଯିବା ସେଇ ଜାଗା, କେଉଁ ଜାଗାକୁ ଯିବା ଆଉ ସେଠି ଆମେ କ'ଣ ସବୁ କରିବା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଘରୁ ବାହାରକୁ ବାହାରିକି ପଡ଼ିଛି। ବାଇକ୍ ଏବେ ଷ୍ଟାର୍ଟ କରିବା। ନମସ୍କାର ସାର୍, ରେଡ଼ି ହେଇନ? ଇଏ ଅନନ୍ତଘର ଘର, ଏଇଟା ତାଙ୍କର ଘରର ବ୍ୟାକ୍ ସାଇଡ଼୍। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ। ସିଏ ଜାଣିନି ଏବେ ଆମେ କୁଆଡ଼େ ଯିବା ବୋଲି। ମୁଁ ତାକୁ ଖାଲି ଏମିତି କହିଛି ଯିବା ପାଇଁ, ବୁଲିବା ପାଇଁ। ତ ଗଲା ପରେ ସେ ଜାଣିବ। Dress change. ଅନନ୍ତ ଏବେ ରେଡ଼ି ହେଇଛି। ଆମେ ବାହାରିଲୁ ଏବେ ଯିବା ପାଇଁ। ଆମେ କୁଆଡ଼େ ଯିବୁ ଜାଣିନୁ। ଅନନ୍ତ କହୁଛି 50 ଥର ମୋତେ ଅନନ୍ତ ପଚାରିଲାଣି, ମୁଁ ତାକୁ କହିନି ଆମେ କୁଆଡ଼େ ଯିବୁ। ଆଉ ଟିକେ ସମୟ ଗଲା ପରେ ମୁଁ ତାକୁ କହିବି ଆମେ କୁଆଡ଼େ ଯାଉଛୁ।
ଧର, ଟିକେ କଥା ହେବା। ଏଟାକୁ ଲଗେଇଦିଅ କୋଉଠି ହେଲେ। ହେଲେ ଏବେ ମୁଁ ତମକୁ ଦେଖେଇଲି ଭିଡିଓ। ଭିଡିଓ ଦେଖେଇଲି ତମ ଭିଡିଓ। ଏବେ ଆମର କେତେ, ଖାଲି ଗୋଟେ ଭିଡିଓ ଆମର ଯାଇଛି ଏକା 35,000, 35,000 ଭ୍ୟୁ ଗଲା। ସେଇଟା ହେଲା ତମର, ତମ ଭିଡିଓ ଗଲା। ତମେ ଦେଖିଥିବ ତ ସେ ଭିଡିଓଟା ଆଜି?
ହଁ।
ଦେଖିଲ ନା?
ହଁ।
ତମର ଯୋଉ ଗୋଟେ ସାଙ୍ଗଟେ କିଏ ଗୋଟେ କହୁଥିଲା ଦେଖିବା ପାଇଁ।
ସେ ହଁ, ସେ ଭାଇ ବି ଦେଖିଲେ, କହିଲେ ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି।
ହେଲେ ଆମର ମାଇକ୍ ଲଗେଇଥିଲେ ନା, ମାଇକ୍ ଲଗେଇକି ଯୋଉଟା ଭିଡିଓଟା ସୁଟ୍ କଲେ, ସେଥିରେ ପୁରା କ୍ଲିୟର ସାଉଣ୍ଡ ଶୁଭୁଥିଲା। କ୍ଲିୟର ସାଉଣ୍ଡ ଶୁଭିବା ପାଇଁ ସମସ୍ତେ ବହୁତ ଭଲ ଲାଗିଲା। ମାନେ ସେଗୁଡା କଣ, ମୁଁ ଯୋଉ ଭିଡିଓ ଗୁଡାକ ଯୋଉ ବନେଇଛି, ଚ୍ୟାନେଲ କଣ ଏତେ ଆମର ମନିଟାଇଜ ହେଇନି।
ନାଇଁ।
ଭଲ ଭଲ ଭିଡିଓ ଆମେ ପକେଇବା, ଯେତେବେଳେ 1000 ସବସ୍କ୍ରାଇବ, 4000 ୱାଚ୍ ଟାଇମ୍ ହବ, ସେତେବେଳେ ଆମ ଚ୍ୟାନେଲ ମନିଟାଇଜ ହବ। ମାସକୁ ମାସ ଆମର ପଇସା ହେବ, 2000, 3000, 4000, 5000। ତମ ଭିଡିଓ ଯେମିତି ଆସିଲେ ସେମିତି ହବ। ତ ତମର ଏଇ ଭିଡିଓଟା ବହୁତ ଲୋକ ପସନ୍ଦ କଲେ। ଆଉ ମୁଁ ଏଇଟା ମାନେ ମୁଁ ମଧ୍ୟ ଭାବିନଥିଲି ଯେ ଏଇଟା ଆମର ଏତେ ଭଲ ଚାଲିବ ବୋଲି। ଏଇ ଯୋଉ ମାନେ ଇଏଟା ସୁଟିଂ କରିଥିଲା ଆମେ ଭିଡିଓଟା, ଲୋକ ସେଟାକୁ ବହୁତ ଇଏ କଲେ। ଆଉ ସବୁଠୁ ମେନ୍ ଲୋକ ହେଲା ଆମର ଏଇ ଭାଇ।
ଆଚ୍ଛା ଆଚ୍ଛା
ଇଏ ଏକା ସବୁ ମାନେ ହ୍ୱାଟ୍ସଆପ ରେ ପକେଇକି, ସେଇ ଭିଡିଓରେ ପକେଇକି ହାଇଲାଇଟ ସବୁ କରିବା ଲୋକ ହେଲେ ଇଏ।
ଓ ଭାଇ।
ତ ଇଏ ଏକା ସେ ଏଡିଟିଂ ବାଲା ବି ସିଏ ଏକା। ମାନେ ଭିଡିଓଟା ଆମେ ବନେଇଦେଲେ, ବନେଇଦେଲା ପରେ ଆମେ କଣ ଡାଇରେକ୍ଟ ପକେଇବା କି? ଡାଇରେକ୍ଟ ପକେଇ ପାରିବାନି। ସେଟାକୁ ଏଡିଟିଂ ଟିକେ କରିବାକୁ ପଡିବ। ଏଡିଟିଂ କରିକି ପଡିଲା। ଆଉ ହଉ ଛାଡ, ଆଉ ବାକି ତମ ହାଲଚାଲ କଥା କୁହ। ତମ ଦେହ ପା କେମିତି ଅଛି? ଫ୍ୟାମିଲି ପିଲାମାନେ ସବୁ?
ଭାଇ। ଇଏ ଆମ ଘର। ଏ ଆମର ଧର୍ମପତ୍ନୀ।
ହଁ ହଁ
ବୁଝିଲେ କି? ଆଉ ଆଜିକି 4-8 ଦିନ ତଳେ ଭାଇ ମତେ ଟିକେ ଦେହ ଭଲ ନଥିଲା। ମୁଁ ବେପାର ଲାଇନରେ ବେପାର ବି କରେ।
ହଁ ହଁ ବୁଲାବୁଲି କରିକି ବେପାର କର।
ଲୁହା ସାମାନ ବିକା ଭଙ୍ଗା ବିକା ବିକି କରେ, ଆଉ ସାଣ ଦିଆ କାମ କରେ।
ସାଣ ଦିଆ କାମ? ଶାଳ ମାନେ କୋଉଟା, ଆମେ ଯୋଉଟା
ଏ ଯୋଉ କଇଁଚି, ପନିକି, ଛୁରୀ, ଚକୁ, ଏଗୁଡା ସବୁ ଧାର ଦିଏ।
ଏଟା ଧାର
ତମର ଗାଁ ଆଡେ ବି ମୁଁ ପ୍ରାୟ ଯାଇଛି ବହୁତ ଥର।
ସେପଟେ ଧାର କରିବାକୁ ବି ଯାଉଛ ନାଇଁ କି?
ହଁ।
ହଁ, ଧାର କରିବା ପାଇଁ ଆମେ ସେତେବେଳେ ମୁଁ ଖାଲି ମାନେ ମୁଁ ଯେତେବେଳେ ଜାଣିଲି, ବୀଣାରୁ ଜାଣିଲି। ଫାଷ୍ଟ ତ ମୁଁ ଆଚ୍ଛା, ପରମ୍ପରା ସେଇଟା।
ସିଏ ହଉଛି ଆମ ପରମ୍ପରା। ବୁଝିଲେ କି?
ହଁ, ମାନେ
ତାକୁ ନେଇକି ବି ଆଜିକାଲି ତ ଭାଇ ସବୁ କିଛି ଇଏ କାମ।
ପଇସା ଉପରେ କାମ। ପଇସା।
ସେଥିପାଇଁ କି ଆମେ ବେଳେ ବେଳେ ବ୍ୟବସାୟ ସଂସ୍ଥାରେ ମଧ୍ୟ ଲାଗିଥାଉଛୁ, କାଠ କାମ ମଧ୍ୟ କରିଥାଉଛୁ ଭାଇ। ଏ ଯୋଉ ହଁ, କାର୍ପେଣ୍ଟର, ଫର୍ଣ୍ଣିଚର କାମ ବି ଆମ ପିଉସୀ ପୁଅ ସାଥିରେ ଖଲିକୋଟ ଫାସୁଳା।
ହଁ ହଁ ହଁ
ଆମ ପିଉସୀ ପୁଅ ସେ ମିସ୍ତ୍ରୀ, ମୁଁ ହେଲ୍ପର।
ହଁ ହଁ
କାଠ କାମ ମଧ୍ୟ ବେଳେ ବେଳେ କରିଥାଉଛି।
ହଁ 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 ହଁ
ଆଉ ସିଜିନ ଅନୁସାରେ ବେପାରୀ ଲୋକ ତ ଆମେ ଭାଇ, ସିଜିନ ଅନୁସାରେ ବେପାର କରିବାକୁ ପଡୁଛି ଆଉ।
ଦି ଚାରିଟା କାମ ଜାଣିଛ, ଯେତେବେଳେ ଯୋଉ କାମ ସିଜିନ କାମ
ହଁ, ଦେଖିକି ସେଗୁଡା ସବୁ କରିବାକୁ ପଡୁଛି ଆଉ। ହଁ।
ଓକେ। ହଉ ଆମର ଯାହା ହଉ, ତମ ସାଙ୍ଗରେ ଦେଖା ହେଇକି ମତେ ବହୁତ ଖୁସି ଲାଗିଲା।
ଏମିତି ଭାଇ, ଆଉ କଣ କରିବା?
ଫାଷ୍ଟ କଥା, ଏଇଟା ଆକ୍ଚୁଆଲି ଆମ ଭିଡିଓ ଚାଲିଛି ବୋଲି ମୁଁ କହୁନି।
ନାଇଁ।
ମୁଁ ଅନନ୍ତକୁ ଆମର ବହୁତ ଥର କହିଲିଣି ଯେ ଆମେ ଯିବା, ଚାଲ ବୀଣାକାର ପାଖକୁ ଯାଇକି ଆଉ ବାକି ଗୀତ ଯାକ ସୁଟ୍ କରିକି ଆସିବା। ଏଇଟା ମୁଁ ରିଏଲ କହୁଛି। ଏଇଟା ଆମେ ଭିଡିଓଟା ଆମର କେମିତି ଭିଡିଓଟା ଆମର ହାଇଲାଇଟ ହଉ କି ନ ହଉ, କିନ୍ତୁ ଆମେ ଏଇଠିକି ଆସିଲା ପରେ ଆମେ କଣ କଣ କଥା ହେଇଥିଲୁ, ଏ ରେକର୍ଡଟା ସବୁଦିନ ପାଇଁ ରହିବ। ଭିଡିଓଟା ଲୋକ ଦେଖିବେ କି ନ ଦେଖିବେ ସେଟା ଅଲଗା କଥା, କିନ୍ତୁ ଆମେ ଆସିଲେ, ଆମେ ଏଇଠି ବସିକି 2 ମିନିଟ କି 3 ମିନିଟ କଥା ହେଲେ, ତ ଏଇ କଥାଟା ଆମର ସବୁଦିନ ରହିବ। ତ ଏଇ କଥାଟା ଯିଏ ବି ଦେଖିବ, ଲୋକମାନେ ଯିଏ ଯିଏ ମାନେ ତ ଏବେ ଧରିନିଅ ତମେ କେତେ ଏରିଆ ବୁଲୁଛ, ମୁଁ କେତେ ଏରିଆ ବୁଲୁଛି, ତ ଆମେ ଯୋଉ କଥା ହେଲେ ଆମକୁ ଯିଏ ଯିଏ ଚିହ୍ନିଦବ, ଦେଖିଦବ, ସେଇ ଲୋକମାନେ ତ ଦେଖିବେ ଆମେ କଣ କଥା ହଉଛୁ। ବାକି କିଏ ଦେଖନ୍ତୁ କି ନ ଦେଖନ୍ତୁ ସେ ଅଲଗା କଥା।
ନ ଦେଖନ୍ତୁ।
ସେ କଥା ହବାର କାରଣ ହେଲା ଆଉ କଣ ବାକି ଖିଆ ପିଆ ହେଲା ନା ନାଇଁ?
ହଁ ଭାଇ।
ଭଲ।
ଆସିଲି ଆମ 9ଟା 9:30 ଭିତରେ ଆସିକି ପହଞ୍ଚିଲି।
ସକାଳେ ହଁ ହଁ ଗୋଟେ
ପହଞ୍ଚିଲା ପରେ ମୁଁ କାଲି ପଳେଇଥିଲି ଆମର ଆନ୍ଧ୍ରା ଇଚ୍ଛାପୁର, ଆମ ଅଜାଘରକୁ। ଗୋଟେ ମିଟିଂ ଟେ ଥିଲା, ଆମ ଆଇଙ୍କର ଗୋଟେ ତାଙ୍କର ଘର ବିଷୟ ନେଇକି ଗୋଟେ ମିଟିଂ ଟେ ଥିଲା। ସେଇ ମିଟିଂ କାମ ସାରିକି କାଲି ସନ୍ଧ୍ୟାରେ ପଳେଇ ଆସିଲି ଆମର ଖଲିକୋଟ ଫାସୁଳା।
ତାହେଲେ ସେଇଠି ଫାସୁଳାରେ କିଏ ଅଛନ୍ତି ସେଇଠି?
ହଁ, ଫାସୁଳାରେ, ହଁ, ଆମ ପିଉସୀ ଘର ଅଛନ୍ତି।
ସେଇଠି ଆସିଲ?
ସେଇଠି ରାତିରେ ରହିଗଲି। ସକାଳୁ ଉଠି ହଁ, ଏପଟେ ଆସିକି ଘରେ ପହଞ୍ଚିଲା 9:30।
ସେପଟେ ଆସିଲ। ଆମେ ଦେଖିଲୁ ଆସିଲା ବେଳକୁ ଏଇ ରାସ୍ତା ମାନେ ଏବେ ଟିକେ ଖରାପ ହେଇଗଲାଣି। ଏ ଯୋଉ ଜଙ୍ଗଲ ରାସ୍ତାରେ ରାତିରେ ଆସିବାଟା ମୁସ୍କିଲ।
ମୁସ୍କିଲ, ନିଶ୍ଚୟ।
ନାଇଁ, ମୁଁ ଦେଖିଲି। ଯାହା ଭଲ ଜାଗାରେ ତ ଘରଟା ତ ରୋଡ ଉପରେ ନାଇଁ?
ହଁ।
ମୁଁ ଭାବିଲି ଭିତରୁ ହେଇଥିବ।
ନାହିଁ।
ମୁଁ ସେପଟେ ଆସିଲା ପରେ କାଳୀ ମନ୍ଦିର ଅଛି। କାଳୀ ମନ୍ଦିର ରାଇଟ ସାଇଡ ଦେଇକି କାଳୀ ମନ୍ଦିର ସେପଟେ ପଳେଇଲି। ପଳେଇଲା ସେଇଟା ତ ଲୋକଙ୍କୁ ମୁଁ ପଚାରିଲି। ସେଠି ପଚାରିଲା ପରେ ମୁଁ କହିଲି ରବୀନ୍ଦ୍ର ରାଉଳ। ମୁଁ ରବୀନ୍ଦ୍ର ରାଉଳ ନାଇଁ କହିକି ରାଉତ କଣ କହିଦେଲି ବୋଧେ। କହିଲେ ରାଉତ ତ ଆମ ଗାଁରେ କିଏ ନାହାନ୍ତି। ମୁଁ କହିଲି ରାଉତ ନାଇଁ, ରାଉଳ, ସେ ବୀଣା କେନ୍ଦ୍ରା ବଜାନ୍ତି। ନା ହଁ, ତାଙ୍କ ଘର ଆଉ ଟିକେ ଏପଟେ ଉପରକୁ ଆସ, ହାଇୱେ ଆସିକି ଟିକେ ଆଗକୁ ଯିବ, ତିନିଟା ଘର ଲାଗିଲାଗି। ହେଲା, କଲ୍ ଟିକେ କରିଦେବି ଆଉ କଲ୍।
ହଁ।
ଠିକ ଅଛି।
କିନ୍ତୁ ମୁଁ ବି ଭାବିଲି, ମୁଁ ସେମିତି ଯେମିତି ଖାଇବ ଗଲି, ସେମିତି ମତେ ଟିକେ ଘୁମା ଘୁମା ଲାଗିଲା, ଶୋଇବି ବୋଲିକି ସେମିତି ଏଠି ଶୋଇବା ଉପରୁ ବିସ୍ତାର ଉପରୁ ଯାଉଛି, ସେଇଠୁ ଫୋନ ଟା ଆସିଲା। ଆଉ ମୁଁ କହିଲି ଭାଇ ବୋଧେ ଫୋନ କଲେଣି ଆଉ।
ନାଇଁ, ମୁଁ କହିଛି ବୋଲେ ଆସିବ, ନିଶ୍ଚୟ ଆସିବ। ମୁଁ ଆଗରୁ ବହୁତ ଥର ଭାବିଲିଣି ଯେ ଭିଡିଓଟା ପକେଇବି ପକେଇବି ବୋଲି। ଏଇ ଯୋଉ ଚ୍ୟାନେଲଟା ମୁଁ ଏବେ ଖୋଲିଛି, ଏଇ ଚ୍ୟାନେଲଟା କଣ ଯେ ଟିକେ ପୁରୁଣା ହେଇଗଲାଣି। ପୁରୁଣା ହେଇଯିବାକୁ ଏଇଥିରେ କଣ ୟୁଟ୍ୟୁବ ଆମକୁ କଣ କହୁଛି ଯେ ତମେ ବର୍ଷେ ଭିତରେ 1000 ଲୋକ ଯେମିତି ତମ ମୋବାଇଲରେ ରହିବେ, ଆଉ ତମର ଲୋକ ଯେମିତି ଦେଖିଥିବେ, ମାନେ ଯୋଉ କହୁଛନ୍ତି 4000 ମିନିଟ୍, 5 ମିନିଟ୍ ଗୋଟେ ଭିଡିଓ କି 10 ମିନିଟ୍ ଭିଡିଓ, 4000 ମିନିଟ୍ ଏମିତି ଗୋଟେ ହେଲେ କିରି ଯାଇକି ଆମ ଚ୍ୟାନେଲଟା ମନିଟାଇଜ ହବ। ମାନେ ଆମ ଚ୍ୟାନେଲ ଆମର ୟୁଟ୍ୟୁବରେ ନାଁ ଲେଖା ହେଇଯିବ, ଆମର ପେମେଣ୍ଟ ଆସିବ 1000, 2000, 4000, 5000 ଯାହା ଆସିଲା। ତମେ ତମର ସାଙ୍ଗସାଥି ଯେତିକି ଲୋକକୁ ଧରିକି କରିଛ, ତିନି ଜଣ କି ଚାରି ଜଣ ତମେ ଧରିଲ, ଧରିକି କଲ ବୋଲେ ସେ ପଇସା ତମେ ତିନି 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 ଚାରି ଜଣ ବାଣ୍ଟିବ। ଏମିତି ୟୁଟ୍ୟୁବଟା ଏମିତି ତ ଆମର ଯୋଉ ଏବେ ଯୋଉ ନୂଆ, ମୋର ଯୋଉ ପୁରୁଣା ଚ୍ୟାନେଲଟାକୁ ଟିକେ ପ୍ରୋବ୍ଲେମ ହଉଛି।
ହେଲା।
ଆମେ ଏବେ ଯୋଉ ଭିଡିଓଟା ମୁଁ ବନେଇବି, ଏଇଟା ଆମର ନୂଆ ଚ୍ୟାନେଲରେ ପକେଇବା, ଏସବୁ ଜିନିଷ ମାନେ ଲଗେଇକି, ଯାହା ଯେମିତି ପୁରୁଣା ଚ୍ୟାନେଲ ଲଗେଇକି ପକେଇଥିଲେ, ନୂଆ ଚ୍ୟାନେଲ ସେମିତି ପକେଇବା। ତାପରେ ଦେଖିବା ଲୋକ କେତେ ପସନ୍ଦ କରୁଛନ୍ତି ଗୀତଟା କଣ। ତମ କଣ୍ଠକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ବହୁତ କଣ୍ଠ ଏତେ ବଢିଆ, ମାନେ କମେଣ୍ଟ ଗୁଡାକ ମୁଁ ଏବେ ତମେ ଦେଖିନଥବ, ମୁଁ ତମ କମେଣ୍ଟ ଯାକ ଯୋଉମାନେ ଲେଖିଛନ୍ତି, କୋଉ ଗାଁ ମାନେ ପିଲାଙ୍କର ବା କଣ ସବୁ, ମାନେ କୋଉ ଜାଗାରେ ରହୁଛନ୍ତି ଆଉ କେତେ ବର୍ଷ ହେଲା ଏସବୁ ଗୀତ ଗାଇଲେଣି, ତ ଦେଖିବ ବୋଲେ ତମେ ଖୁସି ଲାଗିବ, ବହୁତ ଖୁସି ହେଇଯିବ। ଏତେ ବଢିଆ ବଢିଆ କମେଣ୍ଟ ସବୁ କରିଛନ୍ତି। ଆଉ ତ ଚାରି ଜଣ ନା ପାଞ୍ଚ ଜଣ କହିଛନ୍ତି, ଭାଇ ସେକେଣ୍ଡ ପାର୍ଟଟା ଟିକେ ଆଣ, ସେକେଣ୍ଡ ପାର୍ଟଟା ଟିକେ ଆଣ। ତ ଆଜି ଆମର ସେଇ କାମଟା
ବର୍ତ୍ତମାନ କରିବା। ଠିକ ଅଛି, ନିଶ୍ଚୟ ହଁ।
ଠିକ ଅଛି, ଓକେ,